ଅପରେସନ ସିନ୍ଦୂର କେବଳ ନା ନୁହେଁ, ଏହାର ଲୋଗୋର ମଧ୍ୟ ରହିଛି ସ୍ବତନ୍ତ୍ରତା। ତେବେ କିଏ କରିଛି ଏହି ଲୋଗୋ ଡିଜାଇନ୍, ଲୋଗୋ ଡିଜାଇନ ପଛରେ କିଏ ରହିଛି, ଜାଣିବାକୁ ନିହାତି ଉତ୍କଣ୍ଠା ଆପଣଙ୍କ ମନରେ ବି ରହିଥିବ। ଅପରେସନ ସିନ୍ଦୁର ଲୋଗୋ ଡିଜାଇନ ପଛରେ ରହିଛନ୍ତି ଦୁଇ ଜଣ ସୈନିକ। ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ହର୍ଷ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂଙ୍କ ଦ୍ୱାରା ଅପରେସନ ସିନ୍ଦୁରର ଲୋଗୋ ପ୍ରସ୍ତୁତ କରାଯାଇଥିଲା। ଏଥିରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ପ୍ରତିଫଳିତ ହୋଇଛି। ଡିଜାଇନରେ ଅପରେସନ ସିନ୍ଦୁର ନାଁ ବୋଲ୍ଡ ଅକ୍ଷରରେ ଲେଖାଯାଇଛି, ଯେଉଁଥିରେ ଲାଲ ସିନ୍ଦୁର ପାତ୍ର ପରି ଓ ଆକାରରେ ଲେଖାଯାଇଛି। ଢଳାଯାଇଥିବା ସିନ୍ଦୁର ହିନ୍ଦୁ ବିଧବା ମହିଳାମାନଙ୍କୁ ପ୍ରତିନିଧିତ୍ୱ କରେ, ଯେଉଁମାନେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସେମାନଙ୍କ ସ୍ୱାମୀଙ୍କୁ ହରାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।